ସାଧାରଣତଃ ବୈବାହିକ ଜୀବନ ଆରମ୍ଭ ହେବା ପରେ ମହିଳାମାନେ ପାରିବାରିକ କର୍ତ୍ତବ୍ୟ ଆଉ ସେବାରେ ନିଜକୁ ନିୟୋଜିତ କରିଦିଅନ୍ତି। ଏହି କର୍ତ୍ତବ୍ୟ ପୂରା କରୁ କରୁ ଆଖି ପଲକରୁ କେତେବେଳେ ଯେ ସ୍ୱପ୍ନ ଉଭାନ ହୋଇଯାଏ ତାହା ଜଣାପଡ଼େନି। ନିଜ ପ୍ୟାସନ୍ ଆଉ ପ୍ରଫେସନ୍ ଦିଗରେ ଚିନ୍ତା କରିବା ଯେମିତି କାଠିକର ପାଠ ହୋଇପଡ଼େ। ତଥାପି ଖୁବ୍ କମ୍ ମହିଳା ଥାନ୍ତି ଯେଉଁମାନେ ପାରିବାରିକ ଦାୟିତ୍ୱ ତୁଲାଇବା ସହ ନିଜ ପ୍ରତିଭାର ପରାକାଷ୍ଠା ଦେଖାଇ ପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୌଦ୍ଧ ଜିଲ୍ଲା ରାଜନପାଲିର ପିଙ୍କି ମେହେର। ମଡେଲିଂ ଓ ଫ୍ୟାସନ୍ ଶୋରେ ଭାଗ ନେବା ଛୋଟବେଳୁ ହିଁ ପିଙ୍କିଙ୍କର ପ୍ୟାସନ୍ ରହିଛି। କରୋନା କଟକଣା ଯୋଗୁଁ ସବୁ ବନ୍ଦ ରହିଥିବା ବେଳେ ଅନଲାଇନରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରର ମିସ୍ ଓ ମିସେସ୍ ଇଣ୍ଡିଆନ ଡିଭାରେ ଘରେ ରହି ଭାଗ ନେଇଥିଲେ ପିଙ୍କି। ପିଙ୍କି ନିଜର ନିଷ୍ଠା, ପ୍ରତିଭା ଆଉ ପାରଦର୍ଶିତା ବଳରେ ଆଜି ଜାତୀୟ ସ୍ତରର ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଏକ ଚର୍ଚ୍ଚିତ ଚେହେରା ସାଜିଛନ୍ତି।
ଖୁସି ତ ବହୁତ ଲାଗୁଛେ, କାରଣ ମୁଇଁ ଏ ଜାଗାକେ ଆସବାର୍ ଲାଗି ବହୁତ ସାରା ମେହନତ କରିଛେଁ, ବହୁତ ହାର୍ଡ଼ୱାର୍କ ଡିଟର୍ମିନେସନ୍ ସାଙ୍ଗେ ଏ ଜାଗାକେ ଆସିଛେ ମୁଇଁ। ତାପରେ ଏ ଜାଗାକେ ଆସବାର୍ ଲାଗି ନିହାତି ସମସ୍ତଙ୍କର ସପୋର୍ଟ ଦରକାର। ଫାର୍ଷ୍ଟ ତ ମୁଇଁ thank you ଦେବାର୍ ଲାଗି ଚାହେଁମି ଗଡ଼୍କେ, ନେକ୍ସଟ ଆମର୍ ଟିମ୍କେ, Miss and Mrs Indian Diva MMID, ଯେନ୍ଟାକି ଏନ୍ତା ପେଣ୍ଡାମିକ୍ ସିଚୁଏସନ୍ରେ ବି ଏନ୍ତା ଗୋଟେ ଆୟୋଜନ କଲା, ଯେନ୍ଥିର୍ଲାଗି ଆମ ସ୍ପେଶାଲି ମମ୍ ମାନକେ ମାନେ ସୁଯୋଗ ଦେଲା ନିଜ ଟ୍ୟାଲେଣ୍ଟ ଶୋ କରବାର୍ ଲାଗି। ତାପରେ ମୋର୍ ଶାଶୁ ଶ୍ୱଶୁରକେ, ତାପରେ ମୋର୍ ଛୁଆ ବି କହିଁ ନା କହିଁ ବହୁତ।
ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ମଡେଲିଂ ଓ ଫ୍ୟାସନ୍ ଦିଗରେ ସ୍ୱୀକୃତି ମିଳିବା ପ୍ରାୟତଃ ଅସମ୍ଭବ ହୋଇପଡ଼େ। ହେଲେ ଯଦି ପରିବାର ସାଥିରେ ଠିଆ ହୋଇପଡ଼େ, ତେବେ ରାସ୍ତା ଆପେ ଆପେ ତିଆରି ହୋଇପଡ଼େ। ଏହା ପିଙ୍କି ଓ ତାଙ୍କ ପରିବାରର ସହଯୋଗରୁ ସ୍ପଷ୍ଟ ଜଣାପଡ଼ୁଛି। ପିଙ୍କି ଦୁଇଟି ସନ୍ତାନର ଜନନୀ ଅଟନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ପିଲାଛୁଆଙ୍କ ଯତ୍ନ ସାଙ୍ଗକୁ ଘରକରଣା ସୁଚାରୁ ରୂପେ ତୁଲାଇବା ସହ ବିୟୁଟି ପ୍ରତିଯୋଗିତାରେ ସଫଳତା ପାଇବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚିତ। ତେବେ ପତ୍ନୀଙ୍କ ସ୍ୱପ୍ନ ସାକାର କରିବା ଦିଗରେ ସଦାବେଳେ ସହଯୋଗ କରିଆସୁଥିବା ସ୍ୱାମୀ ଲଭ୍ ମେହେର ଚାହାନ୍ତି କି ପିଙ୍କି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସେପଟେ ପିଙ୍କିଙ୍କ ପ୍ରତିଭାକୁ ନେଇ ପ୍ରଶଂସା ନକରି ରହିପାରୁନାହାନ୍ତି ପ୍ରଶିକ୍ଷକ। ମଡେଲିଂରେ ଶାଳୀନତା ଓ ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଏହି ସଫଳତାର ସିଡ଼ି ଚଢ଼ାଇ ପାରିଛି। ଆଜି ପିଙ୍କିଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଯଦି ସକ୍ସେସ୍ ପାଇଛନ୍, ମେନ୍ ଜିନିଷ ହଉଛେ ତାଙ୍କର ହାର୍ଡ଼ୱାର୍କ କରିଛନ୍, ବହୁତ ଡେଡିକେଟେଡ଼ ଦେଇଛନ୍। ଆଜିକା ଡେଟ୍ରେ ଗୋଟେ ହାଉସ୍ ୱାଇଫ୍ ତାଙ୍କ ଲାଇଫ୍ରେ ଦେଖବାର୍ ଲାଗି ଗଲେ ବହୁତ ଘରର ବହୁତ ସାରା କାମ ଥିସି, ବଟ୍ ସେ କାମକେ ପ୍ରପରଲି କରିକିରି ବି ଟାଇମ୍ ବାହାର କରିକିରି ନିଜେ ଏଇ ଜାଗାରେ ସେମାନେ ନିଜକୁ ପ୍ରେଜେଣ୍ଟ କରିଛନ୍ ଆଣ୍ଡ ଗୋଟେ ଭଲ୍ ଲେଭେଲରେ ଯାଇଛନ୍। ଟିକେ ଆଜକା ଡେଟ୍ରେ ନିଜର ଗୋଟେ ଆଇଡେଣ୍ଟିଟି ପ୍ରୁଭ୍ କରିପାରୁଛନ୍, ସେଟା ହଉଛି ତାଙ୍କ ନିଜର କ୍ରେଡ଼ିଟ୍।
ଝିଅଟିଏ ବୋହୂ ହେବା ପରେ ସାଂସାରିକ ଜୀବନରେ ଛନ୍ଦି ହୋଇ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇଦେଇଥାଏ। ହେଲେ ପରିବାରର ଦାୟିତ୍ୱ ତୁଲାଇବା ସହ ନିଜ ପ୍ୟାସନ୍ ଓ ପ୍ରଫେସନକୁ ବି ଆଗକୁ ନେଇହେବ, ଏହା ପିଙ୍କିଙ୍କ ସଫଳତାରୁ ପ୍ରମାଣିତ ହୋଇଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।